ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ welcome. ତ ଆଜି ସନ୍ଧ୍ୟାରେ ମୁଁ ବନେଇଛି ଲସି ବନେଇଛି। ଏବେ ତ ଗରମ ଦିନ ତ ହେଇଗଲାଣି, ପ୍ରବଳ ଗରମ ହେଉଛି। ଆଉ ଏ ଗରମରେ ତ ନିହାତି ଭାବରେ ମାନେ କୋଲ୍ଡ କୋଲ୍ଡ ଜିନିଷ ଟିକେ ପିଇବା ପାଇଁ ଇଚ୍ଛା ହେବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଲସି। ତ କେମିତି ଆକୁ ମୁଁ ବନେଇଲି, ଆପଣମାନେ ଆଗକୁ କଣ୍ଟିନ୍ୟୁ କଲେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ ଆମେ ଦେଖିବା ମୁଁ କେମିତି ବନେଇଲି ଲସି। ତ ଏଠି ଦେଖନ୍ତୁ, ଏଠି ନେଇଯାଇଛି 2 ପ୍ୟାକେଟ୍ ଦହି, ଆଉ ଏଠି ମୁଁ ନେଇଯାଇଛି ପେସ୍ତା ବାଦାମ ଆଉ କାଜୁ, କିସମିସ୍, ଚେରି, ଆଉ ଏଟା ଚକୋଲେଟ୍ ସିରପ୍ ଆଉ ବର୍ନଭିଟା ପାଉଡ଼ର, ଆଉ ଏଠି ଆମେ ଚିନି, ନଡ଼ିଆ କୋରା ଆଉ ଅଳ୍ପ କିଛିଟା ଆଇସ୍। ତ ଏସବୁ ଆମର ଦରକାର। ତ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ମୁଁ ଦହି ସବୁକୁ ଏବେ ମୁଁ ପକାଇ ଦେଉଛି। ଆଉ ଏ ଦହିରେ ଆମେ ଆମ ମିଠା ଅନୁଯାୟୀ ଆମେ ଏବେ ଚିନି ପକାଇବା। ଯେତିକି ଆପଣମାନେ ପସନ୍ଦ ଆପଣଙ୍କର ମିଠା, ତ ସେଇ ଅନୁସାରେ ଆପଣ ଚିନି ପକାଇବେ। ଆଉ ଚିନି ପରେ ମୁଁ ଏଠି ଆଇସ୍ ନେଇଯାଉଛି, ଅଳ୍ପ 4-5 ପିସ୍ ନେଇଯାଉଛି। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏବେ ନେଇ ଆସିବି। ତ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଦହି, ବରଫ ଆଉ ଚିନି। ତାକୁ ମୁଁ ଏବେ ସାଇଡ଼୍ କରିଦେଉଛି। ତ ଚକୋଲେଟ୍ ସିରପ୍କୁ ମୁଁ ଏବେ ଗୋଟେ ବାଉଲକୁ ମୁଁ ଏବେ ବାହାର କରିନେଉଛି। ତ ବାଉଲକୁ ବାହାର କରିସାରିଲା ପରେ ତାପରେ କ'ଣ କରିବି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ସେଇ ଚକୋଲେଟ୍ ସିରପ୍କୁ ଗୋଟେ ଗ୍ଲାସ୍, ମାନେ ଗ୍ଲାସ୍ ସାଇଡ଼୍ରେ ମୁଁ କେମିତି ଟିକେ ସଜେଇବା ପାଇଁ ମୁଁ ଚାରିପଟୁ ଟିକେ ଏମିତି ଦେଇଦେଉଛି। ତ ସାଙ୍ଗମାନେ, ଆପଣମାନେ କେମିତି ଲସି କରନ୍ତି ମୋତେ ନିହାତି ଭାବରେ ଟିକେ କମେଣ୍ଟରେ ମୋତେ ଜଣାଇବେ। ଆଉ ମୋ ଲସିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା ବି ମୋତେ ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ। ତ ଦେଖନ୍ତୁ, ଚାରିପଟୁ ମୁଁ ଏମିତି ବା ଦେଇଦେଲି। ତ ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଲସି ମାନେ ଦହିକୁ, ତ ଦହିକୁ ୟା ଉପରେ ମୁଁ ଦେଇଦେଉଛି ଗ୍ଲାସ୍ରେ। ତ ତାପରେ ମୁଁ ୟା ଉପରେ ମୁଁ ଏବେ ଦେବି ବର୍ନଭିଟା ପାଉଡ଼ର। ତ 2 ପ୍ୟାକେଟ୍ ଆପଣଙ୍କୁ ଦେଖେଇଥିଲି, ତ ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କଲି, ତ ଏତିକିରେ ମୋର ହେଇଗଲା। ତ ପାଉଡ଼ର ଏବେ ମୁଁ ଦେଇସାରିଲିଣି। ବର୍ନଭିଟା ପାଉଡ଼ର ଦେଇସାରିଲା ପରେ ୟା ଉପରେ ଆମେ ଏବେ ପକାଇଦେବା ନଡ଼ିଆ କୋରାକୁ। ନଡ଼ିଆ କୋରା ଦେଇସାରିଲା ପରେ ମୁଁ ଏବେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ୟାରି ଉପରେ ଆମେ ଏବେ ଦେଇଦେବା ଏସବୁ ଜିନିଷକୁ, କାଜୁ, କିସମିସ୍ ଆଉ ପେସ୍ତା ବାଦାମ ଆଉ ଚେରି ୟାରି ଉପରେ ଆମେ ଏବେ ଦେଇଦେବା। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓ ଆପଣମାନେ ବହୁତ ସହଜରେ ଆଉ ସୁବିଧାରେ ଦେଖିପାରିବେ। ଆଉ ତାପରେ ଆପଣମାନେ ଦେଖନ୍ତୁ, ମୁଁ ଲାଷ୍ଟକୁ ପୁଣି ସେଇ ଚକୋଲେଟ୍ ସିରପକୁ ତା ଉପରେ ପୁଣି ଟିକେ ଏମିତି ଦେଇକି ସଜେଇ ଦେଉଛି। ତ ଦେଖନ୍ତୁ, ମୋର ଏବେ ବନିଗଲା କୋଲ୍ଡ କୋଲ୍ଡ ଦହି ଲସି। ତ କେମିତି ଦେଖାହେଉଛି ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତ ମୋ ଦହି ଲସି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ରହୁଛି, ବାଏ।